ଏକ ଦୁର୍ନୀତିମୁକ୍ତ ଓ ସଶସ୍ତ୍ର ପଞ୍ଚାୟତ ଗଢ଼ି ତୋଳିବା ଆମର ଲକ୍ଷ୍ୟ। ବମକୁରା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀ ଭଗବତୀ ଦାସଙ୍କୁ ସୂର୍ଯ୍ୟ ଚିହ୍ନରେ ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ପ୍ରମିଳା ମହାନ୍ତିଙ୍କୁ ବସ୍ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ନା ଭଗବତୀ ଦାଶ।
ଆପଣ କେଉଁ ଦଳରୁ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛନ୍ତି?
ସ୍ୱାଧୀନ ଦଳରୁ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଛି।
ଆପଣ କ'ଣ ପାଇଁ ଆପଣ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କଲେ?
ମୁଁ ଦେଖିନି, ବହୁତ ଦୁର୍ନୀତି ହେବାରୁ ରାସ୍ତା ପକ୍କା, ବିଜୁ ପକ୍କା ଘର ଆଉ ରେସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇ ରକମ ଦୁର୍ନୀତି ହେଇଛି। ମୋର ସ୍ୱୟଂସେବା ଗୋଷ୍ଠୀକି ନେଇକି ମୋ ପଞ୍ଚାୟତ ବମୁକୁରା ପଞ୍ଚାୟତବାସୀକି ମୁଁ ବହୁତ ଅନୁରୋଧ କରିକି ମୋ ପାଇଁ ସମସ୍ତେ ସାହାଯ୍ୟ। ବହୁତ ଦୁର୍ନୀତି ହେବାରୁ ପଞ୍ଚାୟତବାସୀମାନେ ମୋତେ ଛିଡ଼ା କରିଛନ୍ତି। ମୁଁ ତାଙ୍କ ସାହାଯ୍ୟରେ ମୁଁ ଛିଡ଼ା ହେଇଛି ଆଉ ଦୁର୍ନୀତି ହଟେଇବା ପାଇଁ।
ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ କ'ଣ ସବୁ ମୁଖ୍ୟ ସମସ୍ୟା ରହିଛି?
ଏଇ ଦୁର୍ନୀତି ହଟେଇବା ପାଇଁ ମୁଖ୍ୟ ଯାହା ହେଇଛି, ଆଉ ରାସ୍ତା କାମ, କେଉଁଠି କାହାର ରେସନ କାର୍ଡ଼, ଇନ୍ଦିରା ଆବାସ, ପ୍ରକୃତର ଯେଉଁ ହିତାଧିକାରୀମାନଙ୍କର କୌଣସି କିଛି ନ ହେବା ଦୃଷ୍ଟିରୁ ମୁଁ ସରପଞ୍ଚ ପ୍ରାର୍ଥୀର ଠିଆ ହେଇଛି। ତାଙ୍କର ମୁଁ ସବୁ କାମ, ଆପଣମାନେ ମୋତେ ଦୟା କରନ୍ତୁ, ସବୁ କାମ ମୁଁ କରିବି।
ଆପଣ ଯଦି ନିର୍ବାଚନରେ ଜିତିବେ, ଆପଣଙ୍କ ପ୍ରଥମ ଲକ୍ଷ୍ୟ କ'ଣ ହେବ?
ମୁଁ ଆଗେ ପଞ୍ଚାୟତର, ଯେହେତୁ ମୁଁ ନାରୀ, ନାରୀମାନଙ୍କର ମୁଁ ସବୁ କିଛି ସାହାଯ୍ୟ କରିକି ମୁଁ ବୁଝିକି ଲଢ଼ିବି।
ଆପଣ ଆପଣଙ୍କ ସ୍ୱପ୍ନ ଗ୍ରାମ ପଞ୍ଚାୟତ କିପରି ହେବା ଦରକାର ବୋଲି ଭାବୁଛନ୍ତି?
ଦୁର୍ନୀତି ହଟେଇବି। ଦୁର୍ନୀତି ବିରୋଧରେ। ମୋ ପଞ୍ଚାୟତ ଆଦର୍ଶ ପଞ୍ଚାୟତ ହେବା ଲକ୍ଷ୍ୟ।
ଆପଣଙ୍କ ପଞ୍ଚାୟତବାସୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଆପଣମାନେ ମୋତେ ଯେଉଁ ସହଯୋଗ କରିଛନ୍ତି ଦୁର୍ନୀତି ହଟେଇବା ପାଇଁ, ମୋତେ ସହଯୋଗ ଦିଅନ୍ତୁ, ମୁଁ ଆଗେଇକି ଚାଲିବି।
ମୁଁ ପ୍ରମିଳା ମହାନ୍ତି, ସ୍ୱାଧୀନ ପ୍ରାର୍ଥିନୀ ରୂପେ ବମକୁରା ପଞ୍ଚାୟତରେ ଛିଡ଼ା ହୋଇଛି।
ଆପଣଙ୍କର ପ୍ରଥମ ଲକ୍ଷ୍ୟ କ'ଣ ରହିବ?
ମୋର ପ୍ରଥମ ଲକ୍ଷ୍ୟ ହେଉଛି, ମୁଁ ଯେହେତୁ ଜଣେ ନାରୀ, ସେଥିପାଇଁ ମୁଁ ନାରୀମାନଙ୍କୁ ସୁରକ୍ଷା ଦେବା ମୋର ହେଉଛି ପ୍ରଥମ ଲକ୍ଷ୍ୟ। ମୋର ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ କରିବା ମୋର ଦ୍ୱିତୀୟ ଲକ୍ଷ୍ୟ। ଝିଅମାନଙ୍କୁ ହକ୍ ଦେବା ମୋର ଲକ୍ଷ୍ୟ।
ଆପଣ ପଞ୍ଚାୟତବାସୀଙ୍କ ବାର୍ତ୍ତା କ'ଣ ରହିବ ଆପଣଙ୍କର?
ପଞ୍ଚାୟତବାସୀଙ୍କୁ ଆପଣଙ୍କ ବାର୍ତ୍ତା
ମୋର ପଞ୍ଚାୟତବାସୀଙ୍କ ବାର୍ତ୍ତା ଏଇଆ ରହିବ ଯେ ମୋର ସରପଞ୍ଚ ଭଗବତ ଦାସ ସୂର୍ଯ୍ୟ ଚିହ୍ନରେ, ମୁଁ ସରପଞ୍ଚ ପ୍ରାର୍ଥିନୀ ସମିତି ସଭ୍ୟ ବସ୍ ଚିହ୍ନରେ, ଆଉ ଭୋଟ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।